କୁହାଯାଏ ଗରିବର ପଖାଳ କଂସା ସାଙ୍ଗକୁ ପିଆଜ ହେଲେ କାମ ଚଳିଯାଏ। ହେଲେ କେବେଠାରୁ ଶତକ ପାର କରିସାରିଲାଣି କିଲୋ ପିଆଜର ଦର। ଯେମିତି ରକେଟ ମାର୍କା ଦର ବଢୁଛି, ଖୁବ୍ ଶୀଘ୍ର ଆଉ ଅର୍ଦ୍ଧଶତକ ବି ପାର କରିଯିବ। ତେଣୁ ପିଆଜ କିଣିଲା ବେଳକୁ ଥିଲାପାଲା ଲୋକଙ୍କ ପକେଟ ପଡୁଛି, ଆଉ ଗରିବ ପିଆଜ ପାଇବ କେଉଁଠୁ? ପିଆଜ କାଟିଲେ ଆଖିରୁ ଲୁହ ବାହାରେ, ଏବେ କିଣିଲେ କାନ୍ଦୁଛି ଗ୍ରାହକ। ବଜାରକୁ ଯାଇ ପିଆଜର ଦର ପଚାରିଦେଲେ ସାଧାରଣ ଖାଉଟିର ହୋସ୍ ଉଡ଼ିଯାଉଛି। ଦେଖିବା ଆଜିର ସ୍ପେଶାଲ ରିପୋର୍ଟ। କିଲେ ପିଆଜର ମୂଲ୍ୟ 100 ପାର କରିଯିବା ପରେ ଦର କେମିତି ନିୟନ୍ତ୍ରଣକୁ ଆସିବ ସରକାରଙ୍କ ଚିନ୍ତା ବଢ଼ିଯାଇଛି। କାରଣ ପିଆଜ କିଣିଲେ ଗ୍ରାହକକୁ ଖୁବ୍ ବାଧୁଛି। ପ୍ରଥମେ ବିଦେଶକୁ ରପ୍ତାନୀ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର, ପରେ ମହଜୁଦ ରଖିବା ଉପରେ ଅଙ୍କୁଶ ଲଗାଇଲେ। ଏବେ ଘରୋଇ ଖାଉଟିଙ୍କ ଚାହିଦା ମେଣ୍ଟାଇବାକୁ ବିଦେଶରୁ ଆମଦାନୀ କରୁଛନ୍ତି। ପ୍ରଥମେ ଇଜିପ୍ଟ ଓ ପରେ ତୁର୍କୀରୁ ଆସୁଛି ପିଆଜ। ହେଲେ ସୁଲଭ ଦରରେ ଗ୍ରାହକଙ୍କୁ ଯୋଗାଇ ଦେବା ନେଇ ସରକାରଙ୍କ କୌଣସି ଯୋଜନା ନାହିଁ।
ଦେଶର ସବୁଠାରୁ ବଡ଼ ହୋଲସେଲ ମାର୍କେଟ ମହାରାଷ୍ଟ୍ରର ଲାସଲଗାଁରେ ପିଆଜ କିଲୋ ଏବେ 130 ଟଙ୍କାରେ ବିକ୍ରି ହେଉଛି। 2 ବର୍ଷ ତଳେ ଏହି ସମୟରେ ପିଆଜ କିଲୋ ପିଛା 75 ଟଙ୍କାରେ ବିକ୍ରି ହେଉଥିଲା। ବଜାରକୁ ନୂଆ ଉତ୍ପାଦନ ଆସିନଥିବାରୁ ପିଆଜ ଦରରେ ଏଭଳି ଅହେତୁକ ବୃଦ୍ଧି ହୋଇଛି। ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ମଧ୍ୟ ବିଭିନ୍ନ ହୋଲସେଲ ବଜାରରେ ପିଆଜ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଟିକେ ନଜର ପକାନ୍ତୁ ଦେଶର ପ୍ରମୁଖ ସହରଗୁଡ଼ିକରେ ପିଆଜ ଦର ଉପରେ। ଚେନ୍ନାଇରେ ହୋଲସେଲ ଦର କିଲୋ ପିଛା 100 ଟଙ୍କା ଥିବାବେଳେ ଖୁଚୁରା ଦର କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ ହୋଲସେଲ ଦର 70 ଟଙ୍କା ଏବଂ ଖୁଚୁରା ଦର କିଲୋ ପିଛା 100 ଟଙ୍କା। ମୁମ୍ବାଇରେ ହୋଲସେଲ ଦର କିଲୋ ପିଛା 100 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି। ବେଙ୍ଗାଲୁରୁରେ ହୋଲସେଲ ଦର କିଲୋ ପିଛା 60 ଟଙ୍କା, କିନ୍ତୁ ଖୁଚୁରା ବଜାରରେ କିଲୋ ପିଛା ଦର 110ରୁ 130 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ହୋଲସେଲ ଦର କିଲୋ ପିଛା 80 ଟଙ୍କା ଥିବାବେଳେ ଖୁଚୁରା ବଜାରଗୁଡ଼ିକରେ କିଲୋ ପିଛା 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ମହାରାଷ୍ଟ୍ରର ସବୁଠୁ ବଡ଼ ପିଆଜ ହୋଲସେଲ ବଜାର ଲସଲଗାଁରେ ଏବେ ଦେଖାଦେଇଛି ପିଆଜର ଅଭାବ। ଦୈନିକ ଏଠାକୁ 15,000ରୁ 20,000 କ୍ୱିଣ୍ଟାଲ ପିଆଜ ଆସୁଥିବା ବେଳେ ଏବେ ମାତ୍ର ମଣ୍ଡିଗୁଡ଼ିକରୁ 3,000ରୁ 3,500 କ୍ୱିଣ୍ଟାଲ ପିଆଜ ଆସୁଛି।
ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ବଜାରକୁ ଖରାଦିନିଆ ପିଆଜ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଆସିଥାଏ। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଅଦିନିଆ ବର୍ଷା ଫଳରେ ଦେଶର ସବୁଠାରୁ ଅଧିକ ପିଆଜ ଉତ୍ପାଦନ ହେଉଥିବା ମହାରାଷ୍ଟ୍ରର ନାସିକରେ ପିଆଜ ଫସଲ ପ୍ରଭାବିତ ହୋଇଛି। ସେପ୍ଟେମ୍ବରରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ପିଆଜ ଫସଲ ନଷ୍ଟ ହୋଇଛି। ତେଣୁ ବଜାରକୁ ନୂଆ ଉତ୍ପାଦନ ନ ଆସିବା ଯାଏଁ ଏହି ସମସ୍ୟା ଲାଗି ରହିବା ଆଶଙ୍କା କରାଯାଉଛି। ସେହିପରି ଖରାଦିନିଆ ପିଆଜ 6 ମାସ ଯାଏଁ ସାଇତି ରଖି ହେଉଥିବା ବେଳେ ଏବେ ଆସୁଥିବା ଉତ୍ପାଦନ 10 ଦିନରୁ ଅଧିକ ସାଇତି ରଖିବା ସମ୍ଭବ ହେଉନାହିଁ, ଯାହା ସମସ୍ୟାକୁ ବଢ଼ାଇ ଦେଇଛି ଓ ପିଆଜ ଦର ଆକାଶଛୁଆଁ ହୋଇଛି।
ପିଆଜର ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ହୋଲସେଲର ଏବଂ ରିଟେଲର କେତେ ପରିମାଣର ପିଆଜ ମହଜୁଦ ରଖିପାରିବେ ତା ଉପରେ ମଧ୍ୟ କଟକଣା ରହିଛି। ତେବେ ଏହାରି ଭିତରେ ପିଆଜର ଆବଶ୍ୟକତା ପୂରଣ କରିବା ପାଇଁ ଇଜିପ୍ଟ ଏବଂ ତୁର୍କୀରୁ ପିଆଜ ଆମଦାନୀ କରୁଛନ୍ତି ସରକାର।
ପ୍ରଥମେ ପିଆଜ ବିଦେଶକୁ ରପ୍ତାନୀ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଏପଟେ ଗତ 4 ତାରିଖରେ ପିଆଜ ଗଚ୍ଛିତ ରଖିବା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି। ପୂର୍ବରୁ ହୋଲସେଲରମାନେ 50 ଟନ୍ ଓ ରିଟେଲର 10 ଟନ୍ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରୁଥିଲେ। ଏବେ କିନ୍ତୁ ହୋଲସେଲର 25 ଟନ୍ ଓ ରିଟେଲର 5 ଟନ୍ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରିବେ। ଗତ ନଭେମ୍ବର 19 ତାରିଖରେ କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଥିଲେ, ଖରିଫ ଋତୁ ଓ ଏହା ପରବର୍ତ୍ତୀ ସମୟରେ ପିଆଜ ଉତ୍ପାଦନ 26% ହ୍ରାସ ପାଇଛି, ଅର୍ଥାତ୍ ପ୍ରାୟ 52 ଲକ୍ଷ ଟନ୍ ପିଆଜର ଅଭାବ ଦେଖାଦେଇଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରଥମେ ଇଜିପ୍ଟରୁ 6090 ଟନ୍ ପିଆଜ ଆମଦାନୀ କରିଥିଲେ। ଏବେ ତୁର୍କୀରୁ 11,000 ଟନ୍ ପିଆଜ ଆମଦାନୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଦେଶରୁ ପିଆଜ ଆମଦାନୀ ହେଲେ ମଧ୍ୟ ଦର କମିବା ସମ୍ଭାବନା କମ୍ ରହିଛି, କାହିଁକିନା ସଂସଦରେ ଏକ ପ୍ରଶ୍ନର ଉତ୍ତର ରଖି ଖାଦ୍ୟ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ନିଜେ କହିଛନ୍ତି, ସରକାର ସୁଲଭ ଦରରେ ପିଆଜ ଯୋଗାଇ ଦେବା ନେଇ କୌଣସି ଯୋଜନା କରିନାହାନ୍ତି।
ରାଜ୍ୟରେ ମଧ୍ୟ ପିଆଜ କିଲୋ ସେଞ୍ଚୁରୀ ମାରିସାରିଛି, ଅର୍ଥାତ୍ 100 ପାର କରିସାରିଛି। ଆଉ ବଡ଼ କଥା ହେଉଛି, ରାଜ୍ୟର ଅଧିକାଂଶ ଜିଲ୍ଲାରେ କିଲେ ପିଆଜ 120 ଟଙ୍କାରେ ପହଞ୍ଚି ଯାଇଛି। ଗ୍ରାହକ ମୁଣ୍ଡରେ ହାତ ଦେଇଛି, ଦୋକାନୀ ପିଆଜ ବିକିବା ବନ୍ଦ କରିଦେଇଛି। ଏସବୁ ଭିତରେ ସରକାର କହୁଛନ୍ତି, ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପିଆଜ ଦରରେ ନିୟନ୍ତ୍ରଣ ଆସିବ। ଇଜିପ୍ଟ ଓ ତୁର୍କୀ ପିଆଜ ମହାରାଷ୍ଟ୍ରର ଲସଲଗାଁଓ ଦେଇ ଓଡ଼ିଶା ବଜାରରେ ପହଞ୍ଚିଲା ବେଳକୁ ଦର 40ରୁ 50 ଟଙ୍କା ହୋଇଯିବ।
ପତ୍ର ବଜାରରେ ପିଆଜ ଅଛି, ହେଲେ ଦର ଯେହେତୁ 120 ଟଙ୍କା କିଲୋ, ତେଣୁ ଦୋକାନ ସମ୍ପୂର୍ଣ୍ଣ ରୂପେ ଫାଙ୍କା।
ଖୁଚୁରା ଦୋକାନରେ 110ରୁ 120 ଟଙ୍କାରେ ବିକ୍ରି ହେଉଛି, ଯେଉଁଠିକି ହୋଲସେଲରେ ରେଟ୍ ଅଛି 105ରୁ 110।
ଯେଉଁଭଳି ଭାବରେ ପିଆଜର ଦାମ ରହିଛି, ବର୍ତ୍ତମାନ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଦୋକାନୀ ଏବଂ ଗ୍ରାହକ ଉଭୟ।
କେଉଁଠି 100 ତ ଆଉ କେଉଁଠି 110।
କେଉଁଠି ତ 120 ଛୁଇଁଲାଣି। ଶତକ ମାରି ଆଉ ଏକ ଅର୍ଦ୍ଧଶତକ ଆଡ଼କୁ ମୁହାଁଉଛି ପିଆଜ। ଦର ଉପରେ ଆଉ ନିୟନ୍ତ୍ରଣ ନାହିଁ। ରାତି ପାହିଲେ ଦର ବଢୁଛି। ସପ୍ତାହ ମଧ୍ୟରେ ଓଡ଼ିଶା ବଜାରରେ କିଲେ ପିଆଜ ପାଖାପାଖି 40 ଟଙ୍କା ବଢ଼ିଲାଣି। ଗ୍ରାହକ ଦୋକାନକୁ ଦୋକାନ ବୁଲି ମୂଲ୍ୟ ପଚାରୁଛନ୍ତି, ହେଲେ ସବୁଠି ଗୋଟିଏ ଦର।
ମୋର ତ ସାର୍ ଘରେ ପିଆଜ ନହେଲେ ହୁଏନି, କିନ୍ତୁ ଯାହା କିଲୋଟେ ନେଉଥିଲୁ ଅଧା କିଲୋରେ କାମ ଚଳେଇବାକୁ ପଡ଼ୁଛି। ତରକାରୀ ପତ୍ରରେ ଯାହା ବାଟିକିରି ପୁଣି ପିଆଜ ଛୁଙ୍କ ମାରିକି ହେଉଥିଲା, ଆଉ ସେଇଟା ନାହିଁ। ଫାଳେ ପିଆଜ କାଟିକି ଫାଳେ ପିଆଜ ଫ୍ରିଜରେ ରଖିବାକୁ ପଡ଼ୁଛି ସାର୍।
ହୋଲସେଲ୍ ମାର୍କେଟ ପୁରୁଣା ପିଆଜ 110 ଟଙ୍କା, ନୂଆ ପିଆଜ 100 ଟଙ୍କା। 100 ଟଙ୍କା ଟିକେ ଖରାପ ଥିଲେ 90, 95 ଏଇଭଳିଆ। 120 ଟଙ୍କା ବିକ୍ରି ହେଉଛି।
ବଜାରରେ ଆଉ 100 ଟଙ୍କା ତଳକୁ ପିଆଜ ନାହିଁ। ରାଉରକେଲାରେ 120, ଯାଜପୁରରେ 120, ଜଗତସିଂହପୁରରେ 100, ଦେବଗଡ଼ରେ 120, ପାରଳାଖେମୁଣ୍ଡିରେ 120, ଅନୁଗୁଳରେ 110, ନୟାଗଡ଼ରେ 120, କଟକରେ 120 ଏବଂ ବ୍ରହ୍ମପୁରରେ 110 ଟଙ୍କାରେ କିଲେ ପିଆଜ ବିକ୍ରି ହେଉଛି। ଅନେକ ଦୋକାନରେ ପିଆଜ ନାହିଁ।
ଆଜ୍ଞା, 100 ଟଙ୍କାରେ ମୁଁ ବ୍ୟାଗ୍ ଧରି ଛିଡ଼ା ହେଇଛି, କିଣିପାରୁନି। ପାଉ କିଲୋ 250 ଗ୍ରାମ ନେଲେ 25 ଟଙ୍କା। ମୁଁ ଆଉ ଅନ୍ୟ ପରିବା କ'ଣ କିଣିବି? ପିଆଜ ଯଦି ଏତେ ରେଟ୍ ହେଲା, ଆଉ ଅଲଗା ପରିବା କ'ଣ କିଣିବି?
100 ଟଙ୍କା ହେଉଥିଲା, 250 ଅଧ କିଲୋ ଚାଲୁଥିଲା। ଏବେ 120ରେ କେହି ବି ଟୋଟାଲ ନେଉନାହାନ୍ତି, ଯାହାଫଳରେ ଗୋଟାଏ ପିଆଜ ଆଣିଲେ 4 ଦିନ ବିକୁଛୁ। ଆମ ବ୍ୟବସାୟ ବି କମିଯାଉଛି।
ଏପଟେ କଟକରେ ଥିବା ସରକାରୀ ଆଦର୍ଶ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ ନାହିଁ। ଦର ବୃଦ୍ଧି ହେବା ଦିନଠାରୁ ପିଆଜ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିଲା, ପରେ 80 ଟଙ୍କା ଥିଲା। ଏବେ ଖାଲି ହୋଇଯାଇଛି ସରକାରୀ ଦୋକାନ।
ପିଆଜ ଆଉ କ'ଣ କିଣିବ ଆଜ୍ଞା? 150 ଟଙ୍କା ଲେଖାଏଁ କିଲୋ ପଇଲାଣି। ଆଉ କ'ଣ ସେ 250 100 ନେଇକିନା ଘରେ ଚଳେଇବା କଥା, ଆଉ କଷ୍ଟ ହେବ ନାହିଁ।
କୋଉଠି ମିଳିବେ 140? ତମେ ନିଜେ ଚିନ୍ତା କଲ, କିଏ ଅଧ କିଲୋ ପିଆଜ ନେଉଛି? କିଏ ମାଗୁଛି 100, କିଏ ନେଉଛି 200। 100 200 ବେପାର କଲେ କେତେ ଦିନ ବିକ୍ରି ହେବ?
ଏଇଟା ରହିବ ମାସେ ପୁରା, ଜାନୁଆରୀ 10 ପର୍ଯ୍ୟନ୍ତ ପକ୍କା ରହିବ। ହଁ, ମାନେ ହଁ, ସେ ଯୋଉ ପିଆଜଟା ଆସିବ କ'ଣ, ନାସିକ ପିଆଜଟା ବାହାରିଲାଣି। ନୂଆ ପିଆଜଟା ଯୋଉ ଫସଲ ଲାଗିଥିଲା, ଯୋଉ ବର୍ଷାରେ ନଷ୍ଟ ହେଇଯାଇଥିଲା, ସେ ପିଆଜ ବାହାରିବ। ହଁ, 10 ପରେ ଆରମ୍ଭ ହେଇଯିବ। ଆସିଲେ ସେ ଧୀରେ ଧୀରେ କମିବ।
ବେଙ୍ଗାଲୁରୁ, ମହାରାଷ୍ଟ୍ରର ନାସିକ ଏବଂ ଆନ୍ଧ୍ରରୁ ଓଡ଼ିଶାକୁ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତ ବର୍ଷା ପିଆଜ ଉତ୍ପାଦକୁ ବେଶ କମାଇ ଦେଇଛି। ଏପଟେ ସରକାରଙ୍କ କହିବା କଥା, ଆସନ୍ତା 12 ତାରିଖରେ ମୁମ୍ବାଇରେ ପହଞ୍ଚିଯିବ ଇଜିପ୍ଟ ପିଆଜ। ତାପରେ ମୁମ୍ବାଇରୁ ଓଡ଼ିଶା ଆସିବ। ଏଥିସହ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ନୂଆ ପିଆଜ ଉତ୍ପାଦନ ହୋଇଯିବ। ଫଳରେ ପିଆଜ ଦର ନିୟନ୍ତ୍ରଣକୁ ଆସିଯିବ।
ରସୁଲଗାଁ ହେଉଛି ସେ ମହାରାଷ୍ଟ୍ର ନାସିକ ପାଖରେ ଗୋଟେ ଗାଁ, ଯେଉଁଠିକି ପିଆଜର ମଣ୍ଡି ଅଛି। ସେଠି ଆପଣଙ୍କର ରେଗୁଲେଟିଂ ମାର୍କେଟିଂ କମିଟି ଅଛି, RMC ଅଛି। ସେଇଠି ଯେଉଁ ପିଆଜ ଆସେ, ପ୍ରଥମେ ସେଇଠି ଅକ୍ସନ୍ ହୁଏ, ନିଲାମ ହୁଏ ଏବଂ ଯେଉଁ ରେଟ୍ ହେବ ନିଲାମ ଉପରେ ସେ RMC କଟିକିରି ସେ ତାପରେ ମାର୍କେଟରେ ବିକ୍ରି ହୁଏ। ସେଇଠୁ ପ୍ରାୟ ଭାରତର 60% ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଥାଏ। ତେଣୁ ସେ ପିଆଜ ଆସିଗଲା ପରେ ନିଶ୍ଚିତ ଭାବେ ପିଆଜରେ ଆଜି ଯେଉଁ ଡିମାଣ୍ଡ ଅଛି ସେ କମିବ ଏବଂ ଦର କମିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ବିଶ୍ୱଜିତ, କଟକରୁ ସୌମ୍ୟ ଓ ଶକ୍ତି, ରାଉରକେଲାରୁ ପ୍ରତାପ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ଲୋକଙ୍କୁ ଅସନ୍ତୁଷ୍ଟ କରିଥିବା ପିଆଜ କଥା ପାର୍ଲାମେଣ୍ଟ ଯାଏ ପହଞ୍ଚିଲାଣି। ତେବେ ଆପ୍ ସାଂସଦ ବେକରେ ପିଆଜ ମାଳ ପିନ୍ଧି ମୋଦି ସରକାରଙ୍କ ସମାଲୋଚନା କରୁଛନ୍ତି। ଲୋକସଭାରେ ହଙ୍ଗାମା କରୁଛନ୍ତି କଂଗ୍ରେସ ସାଂସଦ। ରାଜ୍ୟରେ ବି ବିରୋଧୀ କଂଗ୍ରେସ ନେତା ରାସ୍ତାରେ ଅଧା ଦାମରେ ପିଆଜ ବିକି ପ୍ରତିବାଦ କରିଛନ୍ତି। ହେଲେ ରାଜ୍ୟରୁ କେନ୍ଦ୍ର ସବୁଠି ସରକାର ଶୋଇଛନ୍ତି, ସତେ ଯେମିତି ଗ୍ରାହକଙ୍କ ଅସୁବିଧା ପ୍ରତି ଆଖି ବୁଜି ଦେଇଛନ୍ତି।
ସାଂସଦଙ୍କ ବେକରେ ପିଆଜର ମାଳ, ହାତରେ ପ୍ଲାକାର୍ଡ ଆଉ ମୁହଁରେ କେନ୍ଦ୍ର ବିରୋଧୀ ନାରା। ସଂସଦ ବାହାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କିଛି ଏହିଭଳି ଢଙ୍ଗରେ ବର୍ଦ୍ଧିତ ପିଆଜ ଦରକୁ ବିରୋଧ କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ତାଙ୍କ କହିବା କଥା ହେଲା, ବଡ଼ ଧରଣର ପିଆଜ ଦୁର୍ନୀତିରେ ସମ୍ପୃକ୍ତ କେନ୍ଦ୍ରରେ ମୋଦି ସରକାର। ସେପ୍ଟେମ୍ବର 5ରେ କେନ୍ଦ୍ର ସରକାର ସୂଚନା ଦେଇଥିଲେ 56,000 ମେଟ୍ରିକ୍ ଟନ୍ ପିଆଜ ମହଜୁଦ ଅଛି। ତେବେ 32,000 ଟନ୍ର ନିଅଣ୍ଟିଆ ସ୍ଥିତି କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ କେନ୍ଦ୍ରର ବିଜେପି ସରକାର ରାଜଧାନୀ ଦିଲ୍ଲୀରେ ପିଆଜର କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅଭିଯୋଗରେ ଏହିଭଳି ଧାରଣା ଦେଇଥିଲେ ଆମ୍ ଆଦମୀ ପାର୍ଟିର ସାଂସଦ।
प्याज के नाम पे घोटाला किया गया है, ये बहुत बड़ा घोटाला है। 32,000 टन प्याज सड़ गई सरकार कह रही है, और दिल्ली सरकार ने इनसे 10 ट्रक रोज प्याज की मांग की थी 9 दिसंबर तक। 23 नवंबर से हमारी प्याज की सप्लाई बंद कर दी गई। 5 सितंबर को आपने कहा हमारे पास 56,000 मैट्रिक टन प्याज है, तो 32,000 टन अचानक सड़ गई, आपको पता नहीं चला? आपने किसी अधिकारी पे कोई कार्रवाई की, कोई जांच बिठा ली? और जब प्याज सड़ रही थी तो जनता को सस्ते दाम पे क्यों नहीं दी? आप प्याज सड़ा सकते हैं लेकिन जनता को सस्ते दाम पे नहीं दे सकते।
ସେପଟେ ଲୋକସଭା ପ୍ରଶ୍ନକାଳରେ ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସ ସାଂସଦମାନେ ହଙ୍ଗାମା କରିଥିଲେ। କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ପିଆଜ ଦର ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
बाजार में आग लग गई है, एक ज्वलंत मसला है। सरकार को इस विषय पे गौर करना चाहिए। प्रधानमंत्री हमारा कहते हैं ना हम खाऊंगा ना किसी को खाने दूंगा। मैं ये नहीं कहता कि प्रधानमंत्री कुछ खाते हैं, लेकिन ये जरूर कहूंगा कि हमारे देश में बिचौलिया सब खा जाते हैं। सर, हमारे हिंदुस्तान की आम लोगों की जेब खाली हो गए और ये सरकार अभी ताली बजा रहे हैं। हम क्या करें?
ସରକାରଙ୍କୁ ସବୁ କଥାରେ ସମାଲୋଚନା କରୁଥିବା ବିରୋଧୀ କଂଗ୍ରେସର ରାଜ୍ୟରେ ମଧ୍ୟ ପିଆଜ ପ୍ରତିବାଦ। ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ କଂଗ୍ରେସର ବିରୋଧ। ପିଆଜ କିଲୋ 100 ଟଙ୍କାରେ ପହଞ୍ଚିଥିବା ବେଳେ କେଜି ପିଛା 40 ଟଙ୍କାରେ ପିଆଜ ବିକିଛି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶସ୍ତାରେ ପିଆଜ ଯୋଗାଇ ଦିଆଯାଇଛି। ଶସ୍ତାରେ ପିଆଜ ନେବାକୁ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲାଇନରେ ଛିଡ଼ା ହୋଇ ଲୋକେ 40 ଟଙ୍କାରେ ପିଆଜ ନେଇଥିଲେ। 2 କ୍ୱିଣ୍ଟାଲ ପିଆଜ ଅଣାଯାଇ ସମସ୍ତଙ୍କୁ ଅଧା କିଲୋ ଲେଖାଏଁ ପିଆଜ ଶସ୍ତାରେ ଦିଆଯାଇଛି। ପିଆଜ ବିକ୍ରି ବେଳେ କଂଗ୍ରେସ ପଲିଥିନ୍ ବ୍ୟାନ୍କୁ ମଧ୍ୟ ଗୁରୁତ୍ୱ ଦେଇଛି। ପଲିଥିନ୍ ନୁହେଁ ବରଂ କାଗଜରେ ଗୁଡ଼ାଇ ପିଆଜ ବିକିଛି କଂଗ୍ରେସ। ପିଆଜ ବିକି ନବୀନ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ପିଆଜ କାଟିଲେ ନୁହେଁ, କିଣିଲେ ବର୍ତ୍ତମାନ କାନ୍ଦିବାକୁ ପଡୁଛି ଜନତାଙ୍କୁ। ତେଣୁ ପିଆଜର ଏତେ ଦର ବୃଦ୍ଧିକୁ ନେଇକି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ କେଜି 40 ଟଙ୍କା ଦରରେ ଲୋକଙ୍କୁ ପିଆଜ ବିକୁଛି। ଟଲିରେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। କଂଗ୍ରେସ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି ତା ପ୍ରତିବାଦରେ ପିଆଜ କେଜି 40 ଟଙ୍କାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ପିଆଜ ବିକୁଛି। ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଛି 40 ଟଙ୍କାରେ ପିଆଜ ନେବା ପାଇଁ। ଆପଣ ଦେଖିପାରୁଥିବେ ଭିଜୁଆଲରେ କେଉଁଭଳି ଭାବେ ବର୍ତ୍ତମାନ ଭିଡ଼ ଜମିଛି ଓ କଂଗ୍ରେସ ନେତା ମାନେ ପିଆଜ ବିକୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଆମ ସହ ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, 40 ଟଙ୍କାରେ ଆପଣ କେମିତି ପିଆଜ ଆଣି ବିକି ପାରୁଛନ୍ତି?
ନାଇଁ, ଆପଣମାନେ ଦେଖୁଥିବେ ବିଜେଡି ବିଜେପି ସରକାର ଲୋକ ପଖାଳ ଗଣ୍ଡେ ପାଉନାହାନ୍ତି ଖାଇବାକୁ ପିଆଜ ଟିକେ ଲଗେଇକିରି, ସେମାନଙ୍କର ନିଦ ଭାଙ୍ଗୁନାହିଁ। ତେଣୁକରି ବର୍ତ୍ତମାନ ଆମେ ପିସିସି ସଭାପତିଙ୍କର ନେତୃତ୍ୱରେ କହିବା ମୁତାବକ ଆମେ ବର୍ତ୍ତମାନ ପିଆଜ କିଲୋ 40 ଟଙ୍କା ହିସାବରେ ବର୍ତ୍ତମାନ ବିକୁଛୁ। ସବୁ କଷ୍ଟମରଙ୍କୁ ଆମେ ଅଧ କିଲୋ ଲେଖା ପିଆଜ ଦେଉଛୁ। କମ୍ ସେ କମ୍ ନବୀନ ସରକାର ଆଉ 5T, ତାଙ୍କର 5T ନିଦ ଭାଙ୍ଗିବା ଦରକାର। ଆଉ କଂଗ୍ରେସ ପିଆଜ ରେଟ୍ ତୁରନ୍ତ କମ୍ ହେବା ଦରକାର। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶା ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି। ଆଜି ଓଡ଼ିଶା ଲୋକ ଯେଉଁଭଳି ଭାବରେ କାନ୍ଦୁଛନ୍ତି ଆପଣ ବିଶ୍ୱାସ କରିପାରୁଥିବେ। ଆପଣମାନେ ମଧ୍ୟ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏଠି ଲୋକ ଆସିକିରି ପିଆଜ କିଣୁଛନ୍ତି।
2014ରେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି 10 ବର୍ଷର କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରିବାକୁ ସମର୍ଥ ହୋଇଥିଲା ବିଜେପି। ଏବେ ଦେଶର ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ପିଆଜ ଭଳି ଏକ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଖୁବ୍ ବାଧୁଛି। ଆଉ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଅସନ୍ତୋଷ ଦାନା ବାନ୍ଧୁଛି। Bureau report, Kanak news.